ଲଘୁଚାପ ଜନିତ ଲଗାଣ ବର୍ଷା ଯୋଗୁଁ ବାଲେଶ୍ୱର ରେମୁଣା ରାସ୍ତାରେ ଆଣ୍ଠୁଏ ପାଣି, ଗାଡ଼ି ଚଳ ବନ୍ଦ, ଘରେ ପଶିଲାଣି ପାଣି। ବାଲେଶ୍ୱର ମ୍ୟୁନିସିପାଲିଟି ଓ ରେମୁଣା ଏନ୍ଏସି ବୋର୍ଡରେ ଥିବା ନାଳରେ ପାଣି ଏବଂ ସହଦେବ ଖୁଣ୍ଟାରେ ଥିବା ମହାନାଳରେ ବର୍ଷା ପାଣି ନିଷ୍କାସନ ହୋଇନପାରି ଘର ଓ ଦୋକାନମାନଙ୍କରେ ପାଣି ପଶି ଯାଇଛି। ଫଳରେ ଲୋକଙ୍କର ନାହିଁ ନଥିବା ସମସ୍ୟା ଉପୁଜୁଛି। ଏପଟେ ରାସ୍ତାରେ ପାଣି ଜମି ରହିଥିବାରୁ 108 ଗାଡ଼ି ମଧ୍ୟ ଅଟକି ରହିଛି। ଗତ ରାତିରେ ଅବିଶ୍ରାନ୍ତ ବର୍ଷା ଯୋଗୁଁ ବାଲେଶ୍ୱର ମ୍ୟୁନିସିପାଲିଟିରେ ଏଭଳି ସମସ୍ୟା ସୃଷ୍ଟି ହୋଇଛି। ସରସ୍ୱତୀପୁର, ବାମପଦା, ସହଦେବଖୁଣ୍ଟା, ନୂଆସାହି, କାଳିଦାସପୁର, ବାଲିଆ ଅଞ୍ଚଳରେ ଅଧିକ ବର୍ଷା ହୋଇଥିବା ବେଳେ ପାଣି ଆସି ବାଲେଶ୍ୱର ରେମୁଣା ରାସ୍ତାର ବାଲିଆ ଛକରେ ପାଣି ପଶିବା ଯୋଗୁଁ ରାତିରେ ଲୋକେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ଘରେ ଆସବାବପତ୍ର ଭାସୁଛି। ଏପଟେ ଦୋକାନୀଙ୍କ ସମସ୍ୟା ନ କହିବା ଭଲ। ଘରେ ଓ ଦୋକାନମାନଙ୍କରେ ଆସନା ପାଣି ପଶିଯାଇ ଲକ୍ଷ ଲକ୍ଷ ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଛି। ମ୍ୟୁନିସିପାଲିଟି ପକ୍ଷରୁ ଉପଯୁକ୍ତ ଡ୍ରେନେଜର ବ୍ୟବସ୍ଥା ନଥିବାରୁ ଏପରି ସମସ୍ୟା ଦେଖାଦେଇଛି। ରାସ୍ତାର ଉତ୍ତର ପାର୍ଶ୍ୱରେ ପର୍ଯ୍ୟାପ୍ତ ପରିମାଣର କୋଠାବାଡ଼ି ହୋଇଯିବାରୁ ପାଣି ନିଷ୍କାସନରେ ସମସ୍ୟା ସୃଷ୍ଟି ହୋଇଛି। ଅଧିକ ବର୍ଷା ହେଲେ ବାରମ୍ବାର ଏ ସମସ୍ୟା ସୃଷ୍ଟି ହେଉଛି। ଏଥିପ୍ରତି ମ୍ୟୁନିସିପାଲିଟି ଉପଯୁକ୍ତ ପଦକ୍ଷେପ ନେବା ଆବଶ୍ୟକ। ନହେଲେ ଆଗାମୀ ଦିନରେ ଜନ ଆନ୍ଦୋଳନର ରୂପ ନେବ, ଏଥିରେ ସନ୍ଦେହ ନାହିଁ।
ରମେଶ ଚନ୍ଦ୍ର ବାରିକ।
କ'ଣ କହିବେ, କେତେ ବେଳଠାରୁ ପାଣି ହେଲା?
ପାଣି ଆସିଲାନି, 6ଟା ବେଳୁ ଆସିଲାଣି। ଆମେ ଦୋକାନ ଖୋଲିତେ ଆସିଥିଲୁ, ଦୋକାନ ଖୋଲି ପାରିଲୁନି। ଦେଖିଲୁ ପାଣିର ଜୁତା ଲାଗୁଛି, ଘର ବୁଡ଼ି, ଦୋକାନ ବୁଡ଼ି ଯାଇଛି। ଆମର ପାଖ ଜୁତା ଦୋକାନ ବୁଡ଼ି ଯାଇଛି, ମିଠା ଦୋକାନ ବୁଡ଼ି ଯାଇଛି। ଆଉ ଦେଖୁଥିବେ, ଏଟା ତ ହେଉଛି ବାଲେଶ୍ୱର ନୂଆସାହି ଛକ। ଆଉ
ଖାଲି ଏଟା ଏ ବର୍ଷ ହେଇଛି ନା ଆଗରୁ ବି ହଉଛି?
ନା, ଆଗରୁ ହେଉଛି। ମ୍ୟୁନିସିପାଲିଟି କିଛି ତାର ପ୍ରଶାସନ ଦେଖିତେ ଆସୁନାହାନ୍ତି କି ଓଡ଼ିଶା ସରକାର ଏଠି କି ପଦକ୍ଷେପ ନେଉନାହାନ୍ତି।
କ'ଣ ପାଇଁ ହେଉଛି ବୋଲି ଆପଣ?
ଇଏ ଡ୍ରେନ୍ ସମସ୍ୟା ମୁଖ୍ୟ କାରଣ। ଡ୍ରେନ୍ ସମସ୍ୟା, ଡ୍ରେନ୍ ନାହିଁ ଯୋଗୁଁ ଆଜି ଅସୁବିଧା ହେଉଛି ଏଠି।
ଆଗରୁ ଆପଣ କାହା ପାଖରେ ଲିଖିତ ଅଭିଯୋଗ କରିଥିଲେ?
ଲିଖିତ ପ୍ରଶାସନ ଆଜି ଦେଖିନା କିଛି ପଦକ୍ଷେପ କିଛି ନେଉନାହାନ୍ତି।
ବର୍ତ୍ତମାନ ସୁଦ୍ଧା ପ୍ରଶାସନ ଆସିକି ଆପଣ
ନା, କିଛି ନା, ପ୍ରଶାସନ କିଛି ଆସିକି ଦେଖିନାହାନ୍ତି ଆଜି।